ଦିଫାଳ କରିବ।
କଟିଗଲା ତ?
ନା। ନା ନା, କଟିନି କଟିନି, ଏ ଚର୍ବିଟା। କେଇଜା ମଞ୍ଜି ତାକୁ ଫୋପାଡ଼ି ଦିଅ, ତାକୁ ଫୋପାଡ଼ି ଦିଅ, ନଷ୍ଟ ହେଇଯାଇଛି।
ପିତ୍ତ ଏଇଟା ନା?
ନା ନା ନା, ଫୋପାଡ଼ି ଦିଅ, ନଷ୍ଟ ହେଇଯାଇଛି।
ପିତ ଫାଟି ଯାଇଛି ବା, ଫାଟି ଯାଇଛି, ଫାଟି ଯାଇଛି।
କୋଉଠି ଫାଟିଛି?
ଆଉ କ'ଣ ତା ଭିତରେ ଅଛି? ଆଉ ଥାଉ ଥାଉ, ମାଛରେ ପଡ଼ିବ।
ସେଟା ପକେଇ ଦିଅ, କାହିଁକି କରି ସେଟା ଫୋପଡ଼ା ହବ। ତାକୁ ଛିଦ୍ରି ଫିଦ୍ରି ହେଇକି ଲାଗେ।
ହାତ ଧୋଇଦେଲନି, ପିତ ଫାଟିଛି। ଆଉ ଧୋଇବୁ?
ମଞ୍ଜି ଦେଇଛି।
ଏଇଲୋ ବୋପା ମା।
ତା ପେଟ
କାଇଁ ଏ ଭଗବାନ।
ତମେ ଦେଖାଅନି ଭିଡ଼ିଓ, ବାପା ଦେଖିଦେବେ ଭିଡ଼ିଓ।
ମୁଁ ତାଟିରେ ତାଟିରେ ଜାଗା ହବନି ବା। ତ ଚାରି ଖଣ୍ଡ ପିସ୍ କର ନା।
ନେ। ଆଉ ଚକଟି ଦବୁ, ଲୁଣ ହଳଦୀ ଚକଟି ଦବୁ, ମସଲା ଟିକେ ଦେଇଦବୁ, ଏଠିକି ଏଠିକି ଏଠି ଏଠି ପିଠା କରିଦବୁ ଆଉ।
ତ ଏଇଠି ଦେଖିପାରୁଥିବେ, ମୁଁ ମାଛ ମଞ୍ଜିକି ଭଲସେ ଧୁଆ ଧୋଇ ବୋଉ କରିଦେଇଛନ୍ତି। ତ ତା ଦେହରେ ମୁଁ ଏବେ ଟିକେ ଲୁଣ ପକାଇଲି ଆଉ ଟିକେ ହଳଦୀ ପକାଇବି, ତା ସହିତ ଟିକେ କଞ୍ଚା ଲଙ୍କା ପକାଇବି ଆଉ ପିଆଜ ପକାଇବି। ତାକୁ ଭଲସେ ଗୋଳେଇକି ତାକୁ ତାୱାରେ ବରା ଦେଖିରେ ସେକେଇବି। ଆଉ ଝିଅ ପାଇଁ ଟିକେ କାଢ଼ିଦେବି ଲଙ୍କା ପକାଇବା ଆଗରୁ। ଆଜି କିଛି ମୁଁ ବ୍ରେକଫାଷ୍ଟ କରିନି, ତ ପଖାଳ ଅଛି, ତ ମାଛ ହେଇଛି ବହୁତ ବି ଅଧିକ ଆସିଥିଲା ଭାରି 2.5 କେଜି, ତ ମାଛ ଅଛି ବହୁତ, ତ ସେଥିପାଇଁ ପଖାଳ, ମାଛ ଭଜା ଆଉ ମାଛ ମଞ୍ଜି ଭାଜିଦେଲେ ସବୁ ସମସ୍ତେ ଖାଇଦେବେ ଆଜି ପଖାଳ। ଆଉ ମୁଁ ଖାଇବିନି, କାହିଁକିନା ରୁଟି ଖାଇଦେବି, ଥଣ୍ଡା ଯେତେବେଳେ ହେଇଛି ରୁଟି ଖାଇଦେବି। ଆଉ ବୋଉଙ୍କର ଆଉ ସାର୍ଙ୍କର ଖାଇଦେବେ ପଖାଳ, ମାଛ ଭଜା। ଆଉ ଆଜି ଦିନ ସାରା ମାଛ, କାହିଁକିନା ବହୁତ ସାରା ଅଧିକ ମାଛ ହେଇଯାଇଛି। ଆଉ
ଦେଖିବା ଯେ ମିଷ୍ଟି କେମିତି ଦୌଡ଼ି ଦୌଡ଼ି ଯାଉଛି। ଏଇ ଦେଖ କେମିତି ଦୌଡ଼ି ଦୌଡ଼ି ଯାଉଛି। ଏଇ।
ଦେଖ କେମିତି ଦୌଡ଼ି ଦୌଡ଼ି ଯାଉଛି।
କାହିଁକି ପୋଷାକ ଦୂରରେ ଅଛି?
ହଁ ବା, ଦୌଡ଼ି ଦୌଡ଼ି ଯାଉଛି। ବୋଉକୁ ପଛରେ ପକେଇ ଦେଇଛି। ଆଗ ବୋଉକୁ ଛାଡ଼ି ଦେଇକି ଦୌଡ଼ି ପାରୁନି, ଦୌଡ଼ି ପାରୁନି, ସେଥିପାଇଁ ଭାରି କଷ୍ଟ ମଷ୍ଟ ଦୌଡ଼ିକି ଯାଉଛି।
ତୁଳସୀ ପତ୍ର ଆଣିବାକୁ ବୋଉ ପଛେ ଛାଡ଼ି ଦେଇକି ଆଇଛି ଦୌଡ଼ିକିରି ଆଉ।
ଯୋଉ କାଲି ଭାଇ ଯୋଉ କହିଲେ, କହିଲି ଚକୋଲେଟ୍ ଆଣି ରଖିଥିଲ କୋଉଠି କ'ଣ ନାହିଁ ନା, ଚିକୁ ବୋଧେ ଖାଇ ଦେଇଛି। ଆଉ କହିଲେ ଯେତେବେଳେ ଯାଉଛ ଦି ଜାଗା ଆଣିକି ଥୋଇଦେଇଛି। ସେ ତାର ଖାଏ। କହିଲା ଗେଲି ଖାଇଲି, ସେଠୁ ଅଙ୍କଲ ଗଲେ ଯାଇ ସେଠୁ କୁରକୁରେ ଆଣି କହିଲା ଭଲ, ମୁଁ ପେଟ କାଟୁଛି ତ ଚକୋଲେଟ୍ ଖାଇଲେ। ମୁଁ କହିଲି ତୁ ଚାଲାକ। ସେଠୁ କହିଲା, ସେଠୁ ଅଙ୍କଲ ତାକୁ ଦେଇ ସାଇଲେ, କହିଲା ତୁ ମୋତେ thank you କହୁନୁ, thank you ଭାଇ କହିଲା। କହିଲା ସମସ୍ତଙ୍କୁ କହିଲା thank you, ତୁ ସମସ୍ତଙ୍କୁ କହୁଛୁ।
ହଁ, ଆଇଲ। ଓହୋ ହୋ, ଆ ବୋପା ମା, ଥଣ୍ଡା ତ କାଶ ହଉଛି ତ ସେ ଟିକେ ତୁଳସୀ ପତ୍ର ମହୁ ଖାଇବ।
ଅଦା ଟିକେ, ଅଦା ଟିକେ।
ଅଦା ବେଶୀ ବେଶୀ ରାଗ ହେଇଯିବ, ଖାଇପାରିବନି।
ଚୁପୁଡ଼ି ଦେବୁ, ଅଦା ଦେବୁନି, ଚୁପୁଡ଼ି ଦେବୁ।
ହୁଁ।
ସେ ମିଠାରେ ଜାଣିପାରିବ ସେଇଟା କପ ଛିଡ଼େଇ ଥଣ୍ଡା କରିକି।
କୁଆଡ଼େ ନେଇ ରଖୁଛି? କୁଆଡ଼େ ଯିବ କି ତାକୁ ନେଇକି? କି ପଜ ନେଲୁ?
3 ଷ୍ଟାର୍ଟ।
ବାପା, ତୋର କିଛି କାମ ନାହିଁ, ତମେ ଲାଜ ଲାଗୁନି? ଦିନ ଦିନ ଛୋଟ ହେଇଯାଉଛ। ମୋ ଝିଅ ହଁ ଛୋଟ।
ନା, 1 2 3 ଷ୍ଟାର୍ଟ।
ସିଏ କ'ଣ ବା ଗ୍ରିଲ୍ ଭାଙ୍ଗିଯିବ ବା।
1 2 3 ଷ୍ଟାର୍ଟ।
ତ ଏଇତାକୁ ମିଷ୍ଟିକି ଟିକେ ଦେଇଦେବ ମହୁ ମିଶେଇକି। କେମିତି ଲାଗିଲା? ମିଠା ନୁହଁ? ମିଠା ନୁହଁ? Very good.
ଥାଉ ଦିଦି।